ମୟୂରଭଞ୍ଜ ଜିଲ୍ଲାର ଜଙ୍ଗଲ କେବଳ ଓଡ଼ିଶା ନୁହେଁ, ପୂରା ପୂର୍ବ ଭାରତର ସବୁଜ ମୁକୁଟ। ଏହାର ସୌନ୍ଦର୍ଯ୍ୟ କେବଳ ଗଛପତ୍ରରେ ନାହିଁ, ପାହାଡ଼, ଝରଣା, ବନ୍ୟଜନ୍ତୁ ଆଉ ଆଦିବାସୀ ସଂସ୍କୃତି ମିଶି ଏକ ଜୀବନ୍ତ ଚିତ୍ର ତିଆରି କରେ। ସିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଏସିଆର ଦ୍ୱିତୀୟ ବୃହତ୍ତମ ବାୟୋସ୍ଫିୟର ରିଜର୍ଭ। 2750 ବର୍ଗ କିଲୋମିଟର ଜଙ୍ଗଲରେ ଶାଳ, ଅସନ, ପିଆଶାଳ ଭରି ରହିଛି। ଏଠିକାର କଳା ବାଘ, ମେଲାନିଷ୍ଟିକ ଟାଇଗର ପୃଥିବୀରେ ଆଉ କେଉଁଠି ଦେଖିବାକୁ ମିଳେନି। ଝରଣାର ଦେଶ। ବରେହିପାଣି 399 ମିଟର ଉଚ୍ଚ ଭାରତର ଦ୍ୱିତୀୟ ଉଚ୍ଚତମ ଝରଣା। ଜୋରନ୍ଦା ଝରଣା 150 ମିଟରରୁ ଏକ ଧାରରେ ଖସେ। ମୌସୁମୀରେ ଏସବୁ ଝରଣାର ଗର୍ଜନ ପୂରା ଜଙ୍ଗଲକୁ ଜୀବନ୍ତ କରିଦିଏ। ରଙ୍ଗ ବଦଳୁଥିବା ଜଙ୍ଗଲ। ଗ୍ରୀଷ୍ମରେ ଶାଳ ପତ୍ର ଲାଲ ହୋଇଥାଏ, ଯେମିତି ଜଙ୍ଗଲରେ ନିଆଁ ଲାଗିଛି। ଶୀତରେ ସବୁଜ ଚାଦର, ଆଉ ବସନ୍ତରେ ମହୁଲ ଓ ପଳାଶ ଫୁଲରେ ନାଲି ହଳଦିଆ ହୋଇଥାଏ। ବନ୍ୟଜନ୍ତୁଙ୍କ ଘର। ବାଘ, ହାତୀ, ସମ୍ବର, ଚିତାବାଘ ସହ 304 ପ୍ରକାରର ପକ୍ଷୀ ଏଠି ରୁହନ୍ତି। ହାତୀ କରିଡର ହିସାବରେ ଏହା ଓଡ଼ିଶା ଆଉ ଝାଡ଼ଖଣ୍ଡକୁ ଯୋଡ଼େ। ଆଦିବାସୀ ସଂସ୍କୃତି। ସାନ୍ତାଳ, ହୋ, ଭୂମିଜ ଜନଜାତିଙ୍କ ଗାଁ ଜଙ୍ଗଲ ଭିତରେ। ସେମାନଙ୍କର ଛଉ ନାଚ, ଡୋକ୍ରା ଶିଳ୍ପ ଆଉ ଶାଳପତ୍ରର ଥାଳି ଜଙ୍ଗଲ ସହ ଜଡ଼ିତ ଜୀବନକୁ ଦେଖାଏ। ମୟୂରଭଞ୍ଜର ଜଙ୍ଗଲ କେବଳ ଦେଖିବା ଜିନିଷ ନୁହେଁ, ଅନୁଭବ କରିବା ଜିନିଷ। ଏଠି ପବନରେ ମହୁଲର ବାସ୍ନା, ରାତିରେ ଝିଙ୍କାରି ଶବ୍ଦ ଆଉ ସକାଳେ ବାରହାର ଡାକ ମିଶି ଯେଉଁ ସଙ୍ଗୀତ ତିଆରି ହୁଏ, ସେଇଟା ହିଁ ଏହାର ପ୍ରକୃତ ସୌନ୍ଦର୍ଯ୍ୟ।